ରତ୍ନବେଦୀ ପାଖରେ ସନ୍ଧ୍ୟା ଭୋଗରେ ଲାଗେ। ଏଇଟା ଗୋଟେ ଶୁଖିଲା ଭୋଗ। ନାଁଟି ପାରିଜାତକ। ନାଁଟି ଯେତିକି ସୁନ୍ଦର, ଭୋଗଟି ଆମର ସେତିକି ସୁନ୍ଦର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଛପନ ଭୋଗରୁ ଆଉ ଗୋଟିଏ ରେସିପି ନେଇକି ଆସିଛି। ଆଉ ରେସିପିଟିର ନାଁ ହେଲା ପାରିଜାତକ। ଆଉ ଏଇ ପାରିଜାତକ ନାଁଟି ଯେତିକି ସୁନ୍ଦର, ବନେଇବା ବି ବହୁତ ଇଜି। ଆଉ ମୁଁ କେମିତି କ'ଣ ବନଉଛି, ଛପନ ଭୋଗ ଭିତରୁ ଏଇଟା ଗୋଟେ ତ ରେସିପି। ଏଇଟା ଶୁଖିଲା ଭୋଗ ଆଉ ଭଗବାନଙ୍କର ରତ୍ନବେଦୀ ପାଖରେ ସନ୍ଧ୍ୟା ଆଳତୀ ସମୟରେ ଏଇଟା ଭୋଗ ଲାଗେ। ଆଉ ମୁଁ ଏଇ ରେସିପିଟି କେମିତି କ'ଣ ବନଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ପାରିଜାତକ ପିଠା ବନେଇବା ପାଇଁକା ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଆପଣମାନେ ଏମିତି ଗୋଟେ ଖୋଲା ଜାଗା ନେବେ, କାହିଁକିନା ଏଇ ସବୁ ଜିନିଷ ଚକୁଟା ହେବ ନା, ତେଣୁ ଖୋଲା ଜାଗା ନେବେ। ଆଉ ଖୋଲା ଜାଗା ନେଲେ ଚକଟିବା ପାଇଁକି ସୁବିଧା ହେବ। ତା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଗିନା ମୁଁ ଅଟା ନେଇଛି। ଆଉ ଭଗବାନଙ୍କର ମାନେ ଯାହା ବି ପ୍ରସାଦ ବନାଯାଏ, ଅଟା ଜଗନ୍ନାଥଙ୍କ ଭୋଗ ପାଇଁକି ଅଟା ହିଁ ଆବଶ୍ୟକ ହୁଏ, ମଇଦାର ୟୁଜ୍ ହୁଏନି। ଏଇଠି ମୁଁ 200 ଗ୍ରାମ ଅଟା ନେଇଛି। ଟେଷ୍ଟ ଅନୁସାରେ ଲୁଣ ମାନେ ପକାଇବା। ଆଉ ଏଠି ପାଚିଲା କଦଳୀ 2ଟା, ଆଉ ନଡ଼ିଆ କୋରା ଗୋଟେ କପ୍, ଆଉ 3 କପ୍ ମୁଁ ନେଇଛି ଗୁଡ଼। ଗୋଟେ ସ୍ପୁନ୍ ଏବେ ଆବଶ୍ୟକ ହେବ, ପରେ ଆମର 2 ସ୍ପୁନ୍ ଆବଶ୍ୟକ ହେବ। ଆଉ ଯଦି ଆମର ଏଇଟା ଚକଟିଲା ବେଳେ ଆମର ଶୁଖା ହେବ, ତାମାନେ କ୍ଷୀର ଆଡ଼୍ କରିବା। ଯଦି ଆଭରେଜ୍ ହେଇଯିବ, କ୍ଷୀର ଆଡ଼୍ କରିବାନି, କ୍ଷୀର ସ୍କିପ୍ କରିଦେବା। ଆଉ ଶୁଖା ମସଲା ହିସାବରେ ଦେଖନ୍ତୁ, ଗୋଟେ ଲବଙ୍ଗ ଆଉ 8-10ଟା ଗୋଲମରିଚ ଆଉ ବଡ଼ ଅଳେଇଚ ଆଉ କର୍ପୂର। ଖାଇବା ଭଗବାନଙ୍କର ପ୍ରସାଦରେ ଟିକେ ଖାଇ, ଏଥିରେ ଏଡ଼େ ବଡ଼ଟେ କର୍ପୂର ପକାଇବାନି, ଟିକେ ଆମେ ପକାଇବା ଯେତିକି ଆବଶ୍ୟକ। ଆଉ ବଡ଼ ଅଳେଇଚ, ଗୁଜୁରାତି ଭଗବାନଙ୍କ ପ୍ରସାଦରେ ୟୁଜ୍ କରାହୁଏନି, ବଡ଼ ଅଳେଇଚ ୟୁଜ୍ କରାଯାଏ। ଆଉ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଆମ ନଡ଼ିଆ କୋରା ଯାକ ଆଡ଼୍ କରିଦେବା। ତାପରେ ପାଚିଲା କଦଳୀକୁ, ଏଇଠି ଯେଉଁ 2ଟା ପାଚିଲା କଦଳୀ, ତାକୁ ଆଡ଼୍ କରିଦେଲି। ଆଉ ଏଇଠି ଗୋଟେ ସ୍ପୁନ୍ ମାନେ ଗୁଡ଼ ଆଡ଼୍ କରିବା, ଆଉ 2 ସ୍ପୁନ୍ ରଖିଥିବା ପରେ ଆବଶ୍ୟକ ହେଲେ। ଆଉ ଯାହା ଶୁଖା ମସଲା ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଚକଟିକି ପୁରା ମ୍ୟାସ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଅଟା ଦେଇଦେଲି ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲେ। ତାକୁ ବର୍ତ୍ତମାନ ସ୍ମୁଥ୍ ଗୋଟେ ଡୋ ବନେଇବା। ଆଉ ଏଇ ଡୋଟା ମାନେ ଅଟା ଚକଟାଠୁ ଟିକେ, ଅଟା ଯେମିତି ଆମେ ରୁଟି ବନେଇବା ପାଇଁ କି କରୁଛେ, ତାଠୁ ଟିକେ ମାନେ ସଫ୍ଟ ବନେଇବା। ଏଠି ଦେଖନ୍ତୁ, କହିଥିଲି ଆପଣମାନଙ୍କୁ, ଯଦି ସେଇଥିରେ ଆମର ହେଇଯିବ ଅଟା ଚକଟା, ତାମାନେ ନଡ଼ିଆରେ ନଡ଼ିଆ କଦଳୀ ଟିକେ ପାଣି, ତେଣୁ ଯଦି ହେଇଯିବ କ୍ଷୀର ଆବଶ୍ୟକ ମାନେ ପଡ଼ିବନି। କିନ୍ତୁ କ୍ଷୀର ଏଠି ଗୋଟେ ସ୍ପୁନ୍ ଆମର ଆବଶ୍ୟକ ପଡ଼ିଲା। ତାକୁ ବର୍ତ୍ତମାନ ରେଷ୍ଟ ପାଇଁକି ଆମେ ଛାଡ଼ିଦେବା। 10-15 ମିନିଟ୍ ରେଷ୍ଟ ପରେ ଦେଖନ୍ତୁ, ଯେଉଁ ଗୁଆ ଘିଅ ରଖିଥିଲି, ତାକୁ ବର୍ତ୍ତମାନ ଗୁଆ ଘିଅ ଦେଇକି, ଯଦି ଆଗ ଆପଣମାନେ ପ୍ରଥମରୁ ମିଶାଇବେ ତ ମିଶାଇବେ, ଯଦି ବି ନ ମିଶାଇବେ, ପରେ ଏମିତି ମିଶାଇକି ତାକୁ ଭଲସେ ଚକଟି ଦେଇକି ଗୋଟେ ସ୍ମୁଥ୍ do ଆମର ବନେଇଦେବା। ତାକୁ ଭଲସେ ଯେତେ ଚକଟିବେ, ସେଇ ଅନୁସାରେ ଆମର ସ୍ମୁଥ୍ ହେଇକି ମାନେ ବଢ଼ିଆ ହେବ, ପିଠାଟା ଆମର ଭଲ ବନିବ, କ୍ରାକ୍ ଜମା ବି ରହିବନି। ତାକୁ ଆଉ ଟିକିଏ ଘୋଡ଼େଇ ଦେବା। ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଅଟା ଗୋଲିଠୁ ଟିକିଏ ଆଉ ସଫ୍ଟ କରିବେ। ସଫ୍ଟ କଲେ ପିଠାଟା ଆମର ବଢ଼ିଆ ହେବ। ବର୍ତ୍ତମାନ ଆମେ ପିଠା ବନେଇବା। କାକେରା ଯେଉଁ ଟାଇପ୍ର ବନାଉଛନ୍ତି, କାକେରା ପୁର ଦିଆହେଉଛି, ଏଇଥିରେ ପୁର ଦିଆହେବନି। ଆଉ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଆଉ ଦେଖନ୍ତୁ, ଏମିତି କାକେରା ସାଇଜ୍ର ପୁରା ନେବେ। ଦେଖନ୍ତୁ, କେତେ ସୁନ୍ଦର ପିଠା ବନଉଛି। ଆଉ ଠାକୁରଙ୍କର ମହାପ୍ରଭୁଙ୍କର ଛପନ ଭୋଗ ଯେତିକି ମୁଁ ନାଁ ଶିଖି ମାନେ ଜାଣିଛି, ମୋ ଜାଣତ ଭିତରେ ଠାକୁରଙ୍କର ଭୋଗର ଛପନ ଭୋଗର ନାଁ ବହୁତ ମାନେ ନୂଆ ନୂଆ ଲାଗେ ସବୁ ନାଁ ଗୁଡ଼ାକ। ଆଉ ଯେମିତି ନୂଆ ନୂଆ ଲାଗେ, ଆଉ ସେ ଭୋଗ ବନିବା ପାଇଁକି ଏକ୍ସାଇଟମେଣ୍ଟ ବଢ଼ିଯାଏ। ଆଉ ଏଇଟା ତ ପାରିଜାତକ ପିଠା। ଯେତେବେଳେ ମୁଁ ନାଁ ଶୁଣିଲି, ପାରିଜାତକ ପିଠା କେମିତି ହେବ, ବନେଇ ପାରିବିନି ବୋଧେ, ଏଇଟା କେମିତି ବହୁତ କଷ୍ଟ ବୋଧେ। ନା ଫ୍ରେଣ୍ଡସ୍, ବହୁତ ହି ସହଜ। ଆପଣମାନେ ଦେଖିଲେ ତ ମୁଁ କେମିତି କ'ଣ ବନେଇଲି। ସବୁ ଟ୍ରିକ୍ ସହିତ ମାନେ ଫଲୋ କରିକି ଯଦି ଆପଣମାନେ ବନେଇବେ, ବହୁତ ହି ସହଜ। ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଠିକ୍ସେ ରେସିପିଟି ଜାଣିପାରିବେ। ଏମିତି ସବୁ ପିଠାକୁ ବର୍ତ୍ତମାନ ବନେଇ ନେବା। ଦେଖନ୍ତୁ, ଜମା ବି କ୍ରାକ୍ ରହିବନି। ଆଉ ଏମିତି ସବୁ ପିଠାକୁ ବନେଇ ନେବା। ମୁଁ ଏଇଠି ବର୍ତ୍ତମାନ 3ଟା ବନେଇ ଦେଇଛି। ଆଉ ଏମିତି ସବୁ ଯାକ ବର୍ତ୍ତମାନ ବନେଇ ନେବା। ଦେଖନ୍ତୁ, ସବୁ ପିଠା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଛାଣିବା। ଆଉ ଆପଣମାନେ ଚାହିଁଲେ ଘିଅରେ ଛାଣିପାରିବେ ୱିଥ୍ ମାନେ ଠାକୁରଙ୍କର ପ୍ରସାଦ ମାନେ ଘିଅରେ ହିଁ ଛାଣାଯାଏ। ଯଦି ଚାହିଁବେ ତେଲରେ ବି ଛାଣିପାରିବେ। ମୁଁ ଏଇଠି ଘିଅ ନେଇଛି। ଆଉ।
ଟିକେ ଘିଅ ହାଲକା ଗରମ ହେଲା ପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ଘିଅ ଆମର ହାଲକା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପିଠା ପକାଇବା ତା ଭିତରେ। ବେଶୀ ମାନେ ଗରମ କରିକି ପିଠା ମାନେ ଦେବେନି, କାହିଁକିନା ପୋଡ଼ିଯିବ। ଇଏ ଯେହେତୁ ଆମର ଗୁଡ଼ ମିଶିଛି, ତେଣୁ ପୋଡ଼ିଯିବ। ହାଲକା ଗରମ ହେଲା ପରେ ପିଠାକୁ ଏମିତି ଛାଡ଼ିବେ ଆଉ ଧୀରେ ଧୀରେ ତାକୁ ଏପଟ ସେପଟ କରିକି ଏମିତି ଲେଉଟେଇବେ। ଟିକେ ଗୋଟେ ପଟ ଛାଡ଼ିଦେବେନି, ସେ ପୋଡ଼ିଯିବାର ଚାନ୍ସ ଅଛି। ତାକୁ ଧୀରେ ଧୀରେ ଏମିତି ଲେଉଟେଇବେ। ତାକୁ ଏମିତି ମଝିରେ ମଝିରେ ଚଲଉଥିବେ, କାହିଁକିନା ଆମର ଲାଗିଯିବ। ଏମିତି ମଝିରେ ମଝିରେ ତାକୁ ଲେଉଟ ପାଉଟ କରିକି ଯେମିତି ଟିକେ ମାନେ ରେଡ଼୍ ରେଡ଼୍ କଲର୍ ଆସିଲା ପରେ ଆକୁ ଆମେ କାଢ଼ିବା। ଦେଖନ୍ତୁ, ଏଇଠି ଆମର ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିକି ଆମେ ଆଉ ଗୋଟେ ଥର ପକାଇଦେବା। ଆଉ ଏଇଟା ବଢ଼ିଆ ସୁନ୍ଦର ମାନେ ତାର ସ୍ମେଲ୍ ଆସୁଛି, କାହିଁକିନା ଭଗବାନଙ୍କ ଭୋଗରେ ଯେହେତୁ କର୍ପୂର ପଡ଼ିଛି, ତାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ସବୁ ପିଠା ଆମର ହେଇକି ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ପିଠା ଆମର ବନିକି ଏଠି ରେଡ଼ି ହେଇଗଲା। ତାପରେ ଇଣ୍ଟରେଷ୍ଟିଂ କ'ଣ ଅଛି, ଏ ପିଠାକୁ ଆମେ ତାପରେ କ'ଣ କରିବା, ପାରିଜାତକ ପିଠା ଫାଇନାଲ୍ ଲୁକ୍ କେମିତି ହେବ, ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ ଆଗକୁ କରୁଛି ଦେଖନ୍ତୁ। ତାପର ଷ୍ଟେପ୍ରେ ମୁଁ କ'ଣ କରୁଛି, ଗୋଟେ ପ୍ୟାନ୍ ନେଇଗଲେ। ମୁଁ ଆପଣମାନଙ୍କୁ କହିଥିଲି 3 ସ୍ପୁନ୍ ଗୁଡ଼ ନେଇଛି, ଗୋଟେ ସ୍ପୁନ୍ ଆମେ ଆଡ଼୍ କରିଥିଲେ। ପ୍ୟାନ୍କୁ ବର୍ତ୍ତମାନ ବସେଇଦେଲେ। ଆଉ ଯେଉଁ 2 ସ୍ପୁନ୍ ଅଛି, ଆମେ ଏଇ ଗୁଡ଼ର ସିରପ୍ ବର୍ତ୍ତମାନ ବନେଇବା। ଏଇଠି ମୁଁ ଏଇ ପ୍ୟାନ୍କୁ ସବୁ ଦେଇଦେବି ଗୁଡ଼ ଯାକ। ଏଠି ଗୁଡ଼ ଦେଇଦେଲେ ଆମେ 2 ସ୍ପୁନ୍ ବର୍ତ୍ତମାନ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବେନି, ଖାଲି ଆମର ଇଏ ଚିପଚିପି ଅଠା ଆବଶ୍ୟକ ଗୁଡ଼ର। ବର୍ତ୍ତମାନ ତାକୁ ଏମିତି ଭଲସେ ବର୍ତ୍ତମାନ ଗୁଡ଼ର ସିରପ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଗୁଡ଼ ଆମର, ଏଠି ହାତକୁ ଦେଖନ୍ତୁ, ଅଠା ଅଠା ପୁରା ହେଇଗଲାଣି ଗୋଟେ ତାର ବାଲା। ବର୍ତ୍ତମାନ ଏଇ ସମୟରେ ଆମେ ସିମ୍ କରିକି ବର୍ତ୍ତମାନ ଏଇ ପିଠାକୁ ସବୁ ଏଇ ଗୁଡ଼ ସିରପ୍ରେ ପକାଇଦେବା। ତାକୁ ଭଲସେ ଏମିତି ଗୋଳେଇବା ଆଉ ସିରପ୍ଟା ପୁରା ଶୁଖା ହେଲା ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରିକି ପିଠା ସହିତ ଏଇ ସିରପ୍କୁ, ଯେଉଁ ଗୁଡ଼ର ଯେଉଁ ପାଗଟାକୁ ଆମେ ଏମିତି ଭଲ ଭାବରେ ଲଗେଇବା, ଯେମିତି ପିଠାରୁ ମାନେ ଏଇ ସିରପ୍ଟା ଯେମିତି ଶୁଖା ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ମାନେ ଗ୍ୟାସ୍ରେ ବସେଇକି ଗୋଳେଇ ଚାଲିଥିବା। ଦେଖନ୍ତୁ, ଆମର ପୁରା ପିଠା ଶୁଖା ହେଇ ଆସିଲାଣି। ଦେଖନ୍ତୁ, କଡ଼େଇରେ ଆଉ କିଛି ବି ଆମର ସିରପ୍ ନାହିଁ। ଦେଖନ୍ତୁ, ଏମିତି ଶୁଖା ହେଲା ପରେ ଆପଣମାନେ ଜାଣିବେ ଆମର ପରଫେକ୍ଟ ପିଠା ବନିଯାଇଛି। ସେଇ ସମୟରେ ଆମର ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଟିକେ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିବା। ଦେଖନ୍ତୁ, ଗ୍ୟାସ୍ରେ ଆଉ କୌଣସି, ଏଠି ଆପଣମାନଙ୍କୁ ପାଖରୁ ପୁରା ଦେଖିଦେଉଛି, ଗ୍ୟାସ୍ରେ ଆଉ କୌଣସି ସିରପ୍ ନାହିଁ ଆମର। ବର୍ତ୍ତମାନ ପିଠା ଆମର ଏଠି ପରଫେକ୍ଟ ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଫାଇନାଲି ଆମର ପାରିଜାତକ ପିଠା ଆମର ଏଠି ରେଡ଼ି ହେଇଗଲା। 56 ଭୋଗ ଭିତରୁ ଇଏ ଗୋଟିଏ ଭୋଗ। ଆଉ ସନ୍ଧ୍ୟା ଆଳତି ବେଳେ ରତ୍ନବେଦୀ ପାଖରେ ଏ ଭୋଗ ମାନେ ଭଗବାନଙ୍କ ପାଖରେ ପ୍ରସାଦ ହିସାବରେ ଲଗାଯାଏ। ଆଉ ନାଁଟି ଯେତିକି ସୁନ୍ଦର, ପିଠାଟି ବି ସେତିକି ସୁନ୍ଦର। ଆଉ ଏଠି ଫାଇନାଲି ଗାର୍ନିସିଂ କରିକି, ଆଉ ଯେହେତୁ ଠାକୁରଙ୍କର ଭୋଗ, ଏଇଠି ମୁଁ ଗୋଟେ ତୁଳସୀ ପତ୍ର ରଖିଦେଲି। ଦେଖନ୍ତୁ, ଆଉ ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଯଥାସାଧ୍ୟ ମୋ ଶକ୍ତି ଅନୁସାରେ ମୁଁ ଟ୍ରାଏ କରିଛି। ଆଉ ଏଇଟା ତ ମାଟି ପାତ୍ରରେ ବନା ହୁଏ, କିନ୍ତୁ ମୋ ପାଖରେ ଯେହେତୁ ମାଟି ପାତ୍ରର ଜିନିଷ ନାହିଁ, ତେଣୁ ମୁଁ ମାନେ ନନଷ୍ଟିକ୍ କଡ଼େଇ ୟୁଜ୍ କରିକି ତିଆରି କରିଛି। ଆଉ ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇ ଧର୍ମ ମାସରେ ଏମିତି ଠାକୁରଙ୍କର ମାନେ 56 ଭୋଗର ମାନେ ଭେରାଇଟି ଭେରାଇଟି ରେସିପି ବନାନ୍ତୁ ଆଉ କାର୍ତ୍ତିକ ମାସକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ରେସିପି ସହିତ। ରହୁଛି, bye bye, thank you so much, Jay Jagannath.